ଜିଲ୍ଲା ନର୍ଲା ବ୍ଲକ ଅଞ୍ଚଳରେ ଏବେଠୁ ଆରମ୍ଭ ହୋଇଗଲାଣି ପାନୀୟ ଜଳର ସମସ୍ୟା। ଏଠାରେ 85% ଲୋକେ ପାନୀୟ ଜଳ ତଥା ରୋଷେଇ, ସ୍ନାନ, ଶୌଚ ପାଇଁ କୂଅ, ନଳକୂପ, ପୋଖରୀ, ନାଳ ଉପରେ ନିର୍ଭର କରିଥାନ୍ତି। ତେବେ ବ୍ଲକର ଭୀମକେଲା ଗ୍ରାମର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠରେ ଛାତ୍ରଛାତ୍ରୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଏକ ସୋଲାର ଓଭରହେଡ୍ ପାଣି ଟାଙ୍କି ନଳକୂପ ସହିତ ସଂଯୋଗ କରି ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଛି। ଏହି ପାଣି ଟାଙ୍କିଟି ଖୋଲା ଅବସ୍ଥାରେ ଥିବାରୁ ପାଣି ଟାଙ୍କିରେ ବେଙ୍ଗ ଡିଆଁ ମାରୁଥିବା ଦେଖିବାକୁ ମିଳିଛି। ପାଣି ଉପରେ ପୁଣି ପକ୍ଷୀଙ୍କ ମଳ ଧୂଳିମଳି ଭାସୁଥିବା ପରିଲକ୍ଷିତ ହୋଇଛି। ଏହି ବିଦ୍ୟାପୀଠରେ ସମ୍ପ୍ରତି କରୋନାର ମୁକାବିଲା ପାଇଁ 20 ଶଯ୍ୟା ବିଶିଷ୍ଟ ଏକ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଥିବା ବେଳେ କିପରି ଭାବେ ଅସୁରକ୍ଷିତ ଦୂଷିତ ପାଣିକୁ ବ୍ୟବହାର କରାଯିବ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତ 2 ମାସ ତଳୁ କମ୍ପ୍ଲିଟ୍ ହେଲାଣି। ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରିଥିଲେ, ତାଙ୍କୁ ସେତେବେଳେ ସେ ଆଉ ଦେଲେନି, ପାଣି ଟାଙ୍କିର କଭର ଦେଲେନି। ଆମେ ତାଙ୍କୁ ବାରମ୍ବାର ଫୋନରେ କଣ୍ଟାକ୍ଟ କରିବା ଆଗରୁ କରି ସେମାନେ କହିଲେ ଯେ ଆମେ ପଞ୍ଚାୟତରେ ଦେଇଛୁ। ପଞ୍ଚାୟତରେ ଆମେ ଯାଇକି ଦେଖିଲୁ ଯେ ପଞ୍ଚାୟତ ପିଓଙ୍କ ସହିତ ପରାମର୍ଶ କଲୁ, ସିଏ କହିଲେ ହଁ କରିଦେବା, ହଁ କରିଦେବା ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ତା ନେଲେ ନାହିଁ। ବର୍ତ୍ତମାନ ଏଠି ଆମର TMC camp ଖୋଲିଛି। ସେଠି ଛାତ୍ରଛାତ୍ରୀମାନେ ମଧ୍ୟ ବି ଯେଉଁ ପାଣି ଦୂଷିତ ଜଳକୁ ପାନ କରିବା ପାଇଁ ଆମେ ତାଙ୍କୁ ବିରୋଧ କଲୁ। ପିଲାମାନେ ଆଉ ପାଣି ପିଇଲେନି। ଆମେ ସେ ସବୁ ସ୍କୁଲରେ ଯେଉଁ ଥିଲା ଆମର ଗୋଟେ ବ୍ଲାକ୍ ବୋର୍ଡ଼, ସେ ବ୍ଲାକ୍ ବୋର୍ଡ଼କୁ ଟେମ୍ପୋରାରୀ ଭାବରେ ତାକୁ ଢାଙ୍କିକି ରଖିଛୁ, କଭର ଦେଇକି ବାନ୍ଧି ବାନ୍ଧିକି ସେମିତି ରଖିଛୁ। ତଥାପି ପାଣି ବିଶୁଦ୍ଧ ନୁହଁ। ବର୍ତ୍ତମାନ ଏଠି TMC camp ଖୋଲିଛି। ସେଥିରେ ମଧ୍ୟ ଯେଉଁ ରୋଗୀମାନେ ଆସିବେ, ସେମାନେ ମଧ୍ୟ ସେ ଦୂଷିତ ଜଳକୁ ପାନ କରିବେ। ଆମେ ବାରମ୍ବାର ସ୍ଥାନୀୟ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେ ପାଣି ଟାଙ୍କିର କଭରଟା ଦେଲେ ଏଠି ଯେଉଁମାନେ ରହିବେ, ସେମାନେ ବିଶୁଦ୍ଧ ଜଳ ପାଇପାରିବେ।
ସେପଟେ ଏନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମ ପ୍ରତିନିଧି ଫୋନ କରିବାରୁ ଫୋନ ଉଠାଇ ନଥିବା ଜଣାପଡ଼ିଛି। କଳାହାଣ୍ଡି ନର୍ଲାରୁ ତେଜରାଜ ସାହୁଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।